କିଛି କହିବା ପୂର୍ବରୁ ମୁଁ ଅନୁମତି ଚାହିଁବି ଆମର ଟିମ୍ ମେମ୍ବର୍ସକୁ। ଏଠି ଆମର ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ପରିଚିତ ଦୁଇ ଜଣ ମୋର ଭାଇ କଳାକାର ଉପସ୍ଥିତ ଅଛନ୍ତି ଆମ ସାଙ୍ଗରେ, କୁମାର ଆଉ କାଳି। ମୁଁ ଦୁଇ ଜଣ କହିବି ପ୍ଲିଜ୍ ଷ୍ଟେଜ୍ ଉପରୁ ଆସ। ଏବଂ ଆମର ଷ୍ଟୁଡିଓଜ, ଆମର ମ୍ୟୁଜିକ୍ର, ଆମର ଏ ଫିଲ୍ମର ଯିଏ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ସୁରଜ ବି ଅଛନ୍ତି, ଦେବେନ୍ଦ୍ର ଆଉ ତାପସ ଆମ ଡାଇରେକ୍ଟର, ଏଭ୍ରିୱାନ୍ ନୋଜ୍, ମୁଁ ସେଟା କହିବା ଦରକାର ନାହିଁ। ସେ ଯୋଉ କରିପାରିବା କଥାଟାକୁ ଯିଏ ସବୁଠୁ ବେଶୀ ସମସ୍ତଙ୍କର ସବୁ ସହଜ କରିଦେଇଛି, ସେ ହେଉଛନ୍ତି ଦେବେନ୍ଦ୍ର ବାବୁ, ଜେବି ଫିଲ୍ମସ୍ ଆଣ୍ଡ ଟେଲିଭିଜନର। ଆମର ଗୀତ ଗୁଡାକ, ସିଙ୍ଗର୍ସ ବହୁତ ଭଲ ଲାଗୁଛି ପରଦାରେ, ତାକୁ ବଡ଼ ପରଦାରେ ଦେଖିଲା ବେଳକୁ। ମୁଁ ନିଜେ ଆପଣମାନଙ୍କଠୁ ଯୋଉ ଭଲ ପାଇବା ପାଇଛି ଆଜି ପର୍ଯ୍ୟନ୍ତ, ତାକୁ ଯେତେ କହିବି ବି କିମ୍ବା ମୁଁ ଆଜ୍ଞା ଆପଣଙ୍କୁ ଏତେ ଭଲ ପାଇ କହିଲେ ଭୁଲ ହେଇଯିବ, କାରଣ ତାର ସୀମା ହିଁ ନାହିଁ। ଆପଣଙ୍କୁ ଯେତିକି ଭଲ ପାଇବା ମୁଁ ଦେଇ ଦବାକୁ ଚାହୁଁଛି, କିନ୍ତୁ ମୋର କ୍ଷମତା ନାହିଁ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆପଣମାନେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଲଭ୍ ଇନ୍ ଲଣ୍ଡନ ସିନେମା 6 ବର୍ଷ ପରେ ରଜରେ ମୋର ସିନେମା ଆସିଛି। ମୁଁ director, producer, music director, entire team ସମସ୍ତେ ନର୍ଭସ୍ ଅଛନ୍ତି, ବଟ୍ ମୁଁ ସବୁଠୁ ଅଧିକ ନର୍ଭସ୍ ଅଛି। ମତେ ଲାଗୁଛି ମୋର ପ୍ରଥମ ଚଳଚ୍ଚିତ୍ର ପୂର୍ବଦିନ ଯେମିତି ମତେ ଲାଗିଥିଲା କିମ୍ବା ପ୍ରଥମ ରିଲିଜ ଦିନ ଯେମିତି ମତେ ଲାଗିଥିଲା, ମତେ ସେଇ ଜିନିଷ ଫିଲ୍ ହେଉଛି। I love you ଭାଇ, I love you. ଆପଣମାନେ ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ ଆଉ ଆପଣଙ୍କର ସ୍ୱାଗତ ମୁଁ ସବୁବେଳେ ଭିକ୍ଷା ମାଗିବି ଆପଣମାନଙ୍କଠୁ ହାତ ଯୋଡ଼ିକି, ଲଭ୍ ଇନ୍ ଲଣ୍ଡନ ସିନେମା ବଢ଼ିଆ ଲାଗୁ, ଭଲ ଚାଲୁ।
ଭାଇ, ସେଇଟା କୁହନି ଭାଇ, ସେଇଟା କୁହନି।
ସବୁବେଳେ ମୁଁ କହେ, ବାଘ ଯନ୍ତାରୁ ବାହାରିଲା, ନିଜ ନିଜକୁ ସମ୍ଭାଳିବା ଦରକାର। I love you. ଏଥିପାଇଁ ଆଉ ଧନ୍ୟବାଦ ଦେବି ସବୁ। ଯୋଉଠି ଭାଇ ଠିଆ ହୁଅନ୍ତି, ସେଇଠି ବାଲିଯାତ୍ରାର ଦର୍ଶକ ତିଆରି ହେଇଯାଆନ୍ତି। ଏଇଟା ସତ, ସତ, ସତ। ଦର୍ଶକ ଯେମିତି ବଢିବା କଥା ସେମିତି ବଢିବେ ଆଉ ଆଗକୁ ବଢିବେ ମଧ୍ୟ। ଜୟ ଜଗନ୍ନାଥ।
ଭାଇଙ୍କ ବିଷୟରେ ଯେତେ କହିଲେ ବି କମ୍ ହବ। ଓଲିଉଡର ୱାନ୍ ଆଣ୍ଡ ଓନ୍ଲି ସୁପରଷ୍ଟାର। ଆଜି ରଜ ବଜାରରେ ଯଦି ଭାଇଙ୍କ ସିନେମା ଆସିଛି, ତାହେଲେ ଏଟା ଆମ ପାଇଁ ଗର୍ବ ଆଉ ଗୌରବର କଥା। ତେଣୁ I love you cinema 2004ରେ ମୁଁ ଦେଖିଥିଲି, ପୁଣି ଲଭ୍ ଇନ୍ ଲଣ୍ଡନ 15 ବର୍ଷ 20 ବର୍ଷ ତଳେ ଏଇ ପୁଣି ଲଭ୍ ନାଁକୁ director Tapas Sargharia, great director of Odia film industry. ଏ ସିନେମାଟି ଆଜି ରିଲିଜ ହେଇଛି, ଆମ ପାଇଁ ଗର୍ବ ଓ ଗୌରବର କଥା।
The thing is actually କିସ ହେଲା ନା, ଆମେ ୱାନ୍ ଲେଡି ସିଏ ଇଣ୍ଡିଆରୁ ପଳେଇ ଆସିଲା। ହଁ ଭାଇ, ଓଡ଼ିଆ ହୟ ମୁଁ ପରେ ସମ୍ବଲପୁରିଆ। ଏ ମୁଁ ଭାଇ, ଏଇ ଯେ ଝିଅଟା ଦେଖୁଛନ୍ତି, ଏଇ ଟୋକିଟା, ଇଏ ଲଣ୍ଡନ ଭିତରକୁ ଢୁକିଗଲା ହେଲା। ଏଇ କିଆଡ଼େ କିସ ହେଲା କେ ଆଉ ତାକୁ ଖୋଜିକି ପାଉନି।
ଭାଇ, ଓ ଭାଇ, ଚଢିବ ନା କଣ ଉପରେ? ରହୁ ଦେଖୁନ।
ଆରେ ଭାଇ, ତମେ ପରେ ଲଣ୍ଡନରେ ଅଛ, ତ ଲଣ୍ଡନରେ ଆସିକି ଓଡ଼ିଆ ଝିଅ
ହୟ।
ତମେ ସାଇଡ ହେଇଯାଉନ, ଆସିକି
ଖୋଜୁ?
ଆଉ
ଦେହଟାରେ ଲାଗିଲେ ଭଲ ଲାଗୁନି ନା।
ଏଠି ସବୁ ଲଣ୍ଡନର ଗୋରା ଝିଅ ଲୋକେ ଖୋଜନ୍ତି, ଆଉ ତୁମେ କଣ ଓଡ଼ିଆ ଝିଅ ଖୋଜୁଛ ଏଇଠି ଆସିକି?
ଏ ଭାଇ, କଟକରେ ପ୍ରିମିୟର ବହୁତ ଭଲ ହେଲା, ଲୋକ ଗହଳି ବହୁତ ହେଲେ, ଲୋକ ପସନ୍ଦ କଲେ। ଆଜି ଅଧିକାଂଶ ସିନେମା ହଲରେ ହାଉସଫୁଲ୍ ଯାଇଛି। ତେଣୁ ଯେଉଁ ଆଶା ଥିଲା ଯେ ଅନୁଭବ ଭାଇଙ୍କର ଯେଉଁ ରିଟର୍ନ ବ୍ୟାକ୍ ହେବ ଏବଂ ଲୋକ ସିନେମା ଦେଖି ପସନ୍ଦ କରିବେ, ମୋତେ ଲାଗୁଛି ସେ ସକ୍ସେସ୍ ହେବା ପାଇଁ ଯାଉଛି। ଦର୍ଶକ ନିଶ୍ଚୟ ପସନ୍ଦ କରୁଛନ୍ତି ଏବଂ ଗୁଡ଼ାଏ ସିନେମା ହଲରେ ବର୍ତ୍ତମାନ ବୁକିଂ ଫୁଲ୍ ଯାଇଛି।
କାହାଣୀକି ନେଇ କ'ଣ କହିବେ? କ'ଣ କାହାଣୀ କ'ଣ ନେଇ ଗତିଶୀଳ ହେଉଛି?
ଏଥର ଓଡ଼ିଆ ଦର୍ଶକ କଣ ଦେଖିବାକୁ ପାଇବେ?
ଓଡ଼ିଆ ଦର୍ଶକଙ୍କ ପାଇଁ ରଜରେ ଯେମିତିଆ ସିନେମାଟେ ହେବା ଦରକାର, ପୁରା ଫ୍ୟାମିଲି ନେଇକି ବସିକି ଏକା ସହିତ ଏନ୍ଜୟ କରିପାରିବେ, ସେଇଭଳିଆ ସିନେମାଟେ ତିଆରି ହେଇଛି। ଏବଂ ଦର୍ଶକ ବହୁତ ଜୋର ତାଳି ଏବଂ ସିଟି ଏସବୁ ଶୁଣିକି ଲାଗୁଛି ପୁଣି ସେଇ ପୁରୁଣା ରଜର ସମୟ ଫେରି ଆସିଛି। ବହୁତ ଉତ୍ସାହ ଦେଖାଯାଉଛି, ତେଣୁ ମୋତେ ଲାଗୁଛି ବହୁତ ଭଲ ରଜ ଆସିବ।
ତାପସ ଭାଇ, 2 ବର୍ଷ କରୋନା, ଆଉ ଗୋଟେ ପ୍ରକାର ପ୍ରସ୍ତୁତି ହେଇପାରିଲେନି ଆମେ। 3 ବର୍ଷ ପରେ ରଜରେ ଫିଲ୍ମ ଆସୁଛି।
ଆଜ୍ଞା।
ମାନେ ନର୍ଭସ୍, କନଫିଡେନ୍ସ?
ହଁ, ନିଶ୍ଚିତ ଭାବରେ ନର୍ଭସନେସ୍ ତ ଥିଲା, କିନ୍ତୁ ଆଜିର ଲୋକଙ୍କର ଉତ୍ସାହ ଦେଖିଲା ପରେ ମୋତେ ଲାଗୁଛି ନାଇଁ, ଆମେ ପୁଣି ବାଟକୁ ଫେରୁଛୁ, ଆହୁରି ଭିଡ଼ ବି ହେବ। ଏବେ ଯେତିକି ଗହଳି ହେଇଛି, ଆଜି କଟକର ପ୍ରିମିୟର ଶୋରେ ବହୁତ ଗହଳି ଥିଲା ଏବଂ ଦୁଇଟା ଶୋ ଥିଲା ଏକା ସହିତ, ଦୁଇଟା ଯାକ ଶୋ ହାଉସଫୁଲ୍ ଥିଲା। ତେଣୁ ଏବଂ ଏବେ ମହାରାଜା ମଧ୍ୟ ହାଉସଫୁଲ୍ ଅଛି ମ୍ୟାଟିନି ଶୋ।
ନିଶ୍ଚୟ।
ଭାଇ।
ଭଲ ଆଶା ରହିଛି।
ରଜରେ ନିଶ୍ଚିତ ଭାବରେ ଆଶା ଅଛି।
ଭାଇ, ଗୋଟେ ପଟେ ଗୁଡୁ ଗ୍ୟାଙ୍ଗଷ୍ଟର, ଗୋଟେ ପଟେ ଲଭ୍ ଇନ୍ ଲଣ୍ଡନ।
ଆଗରୁ ତିନି ତିନିଟା ସିନେମାର ଲଢ଼େଇ ହେଉଥିଲା ଆଉ ତିନିଟା ଯାକ ହାଉସଫୁଲ୍ ଯାଉଥିଲା।
ଭାବୁଛନ୍ତି ଗୁଡୁ ଗ୍ୟାଙ୍ଗଷ୍ଟର ସହିତ ଲଢ଼େଇ ହବ?
ତେଣୁ ମୁଁ ତ ଆଶା କରିବି ସମସ୍ତେ ତାଙ୍କର ବି ହାଉସଫୁଲ୍ ଯାଉ, ତାଙ୍କର ବି ସିନେମା ଚାଲୁ, ସବୁ ପ୍ରକାର ଓଡ଼ିଆ ସିନେମା ଚାଲୁ ନିଶ୍ଚିତ ଭାବରେ।
ଏଥର ବି ତିନିଟା ସିନେମା, ଗୋଲାପୀ ଗୋଲାପୀ ଗୋଟେ ଗୋଲାପୀ ଅଛି।
ନାଇଁ, ଗୋଲାପୀ ଗୋଲାପୀ ଟିକେ ପ୍ରି ରଜ ଆସିଥିଲା, ତେଣୁ ତଥାପି ସେ ବି ଅଛି, ତେଣୁ ତିନିଟା ବି କହିପାରିବା, ତିନିଟା ଯାକ ସିନେମା ଲୋକ ଦେଖ।
ହଁ।